ନମସ୍କାର, ଆଜି 12 ମାର୍ଚ୍ଚ ଶୁକ୍ରବାର। ଆଜି ସନ୍ଧ୍ୟାର ମୁଖ୍ୟ ଖବର ଦେଖିନିଅନ୍ତୁ। ବିଧାନସଭାରେ ପୁଣି ଧାନ ତାତି। ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟରେ ଆସି ହୋହାଲ୍ଲା ଓ ନାରାବାଜି। ଯାହାଫଳରେ ଗୃହକୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବର୍ଷ ମଧ୍ୟ ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ ପାସ୍ ହେବେ। ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 16ରୁ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା, ଆଡମିଟ୍ କାର୍ଡ ଜାରି କଲା ଏନ୍ଟିଏ। ନନ୍ଦୀଗ୍ରାମରେ ଆହୁରି ଜୋରଦାର ହେବ ବିଜେପି ଟିଏମସିର ଟକ୍କର। ଆଜି ନାମାଙ୍କନ ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ବୁର୍ଲା ଭିମସାରରେ ପୁଣି ରାଗିଂ। ହଷ୍ଟେଲରେ ପଶି ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ମାଡ଼ ମାରିଲେ ଚତୁର୍ଥ ବର୍ଷ ଛାତ୍ର। ସଞ୍ଜୟ ଦତ୍ତ ସେୟାର କଲେ ସୁନୀଲ ଦତ୍ତ ଏବଂ ନର୍ଗିସଙ୍କ ଫଟୋ। କହିଲେ, ତୁମେ ଦୁହେଁ ମୋତେ ପ୍ରେମର ପ୍ରକୃତ ଅର୍ଥ ଶିଖାଇଛ। ସେୟାର ବଜାରରେ ଉତ୍ସାହ। ଆଜି ସକାଳେ 442.02 ପଏଣ୍ଟ ଅଭିବୃଦ୍ଧି ସହ ଖୋଲିଲା ସେନସେକ୍ସ। 12 ଦିନ ଧରି ଜଳୁଛି ତେଳକୋଇ ବନାଞ୍ଚଳ ସଂରକ୍ଷିତ ଜଙ୍ଗଲ। ଗାଁ ମୁହାଁ ବନ୍ୟଜନ୍ତୁ। ଝିଅ ଭାମିକାକୁ ପୂରିଲା 2 ମାସ, ସେଲିବ୍ରେଟ୍ କରି ଅନୁଷ୍କାଙ୍କ ସହ ଫଟୋ ସେୟାର କଲେ ବିରାଟ। କରୋନା ପୁଣିଥରେ ନେଲାଣି ଭୟଙ୍କର ରୂପ। 24 ଘଣ୍ଟାରେ 20,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରେ ରୁଷ ଓ ବ୍ରିଟେନଠୁ ଅଧିକ ମାମଲା।